ହ୍ୟାଲୋ ଗାଇଜ୍, ମୁଁ ଦିବ୍ୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆସନ୍ତୁ ଦେଖିବା, ଆଜି ଆମର ଲୁଡୁ ଖେଳ ଖେଳିବାର ପ୍ରୋଗ୍ରାମ୍ ଅଛି। ତ ଆମେ ଯାଉଛୁ ଏବେ ଲୁଡୁ ଖେଳିବା ପାଇଁ। ଦେଖିବା ଆମ ପାଖରେ କେଉଁମାନେ ସବୁ ଅଛନ୍ତି ଆଉ ଖେଳ କେମିତି ଆଜି ହେଉଛି, ଦେଖିବା ଚାଲନ୍ତୁ ଏଇ ବ୍ଲଗ୍ରେ। ଆଜି ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜଙ୍କୁ ଡାକିବା ଲୁଡୁ ଖେଳିବା ପାଇଁ। ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା। ଭାଉଜ, କ'ଣ କରୁଛ? ଲୁଡୁ ଖେଳିବନି ଆଜି?
ଟାଇମ୍ ହବନି।
କ'ଣ ପାଇଛି?
ଏବେ ରୁଟି କରିବି, ଭଜା କରିବି, ଖାଇବା ବନେଇବି।
ଦେଖନ୍ତୁ, ଭାଉଜ ଭଜା କରୁଛନ୍ତି। ହଁ, ତାପରେ?
ଅଛି ନା, ପ୍ୟାକିଂ କରିବାର ଅଛି। ଆଉ ଆଜି ଆଉ ଖେଳି ହବନି, କାଲି।
ଓହୋ। ହଉ, କାଲି ତାହେଲେ ଆମେ ପୁରୀ ଯାଉଛ? ହଉ।
ଯିବ କି ତମେ?
ନା, ଆମେ ଯିବୁନି, ଆମର କାଲି କଲେଜ ଅଛି, କଲେଜ ଯିବା। ଫାଇନାଲି ଆମର ଜଣେ ପାର୍ଟନର କଟିଗଲେ, ସେ କାଲି ପୁରୀ ଯାଉଛନ୍ତି ବୁଲିବା ପାଇଁ। ତ ସିଏ ଆଜି ଖେଳି ପାରିବେନି। କାହିଁ ଦେଇ କ'ଣ ବେ, ଆସୁନା ବେ ଲୁଡୁ ଖେଳିବା।
ମୋବାଇଲ ଟିକେ ଦେଖୁଛି ଆଉ।
ସେ ଫୋନ୍ ସବୁବେଳେ ଛାଡ଼େ, ଖାଲି ଲୁଡୁ ଖେଳିବା। ଫାଇନାଲି ଦୁଇଟା ପାର୍ଟନର ହେଇଗଲେ, ମୁଁ ଏକ ତିନି, ଆଉ ଗୋଟେ ପାର୍ଟନର ଦେଖି। ଚାଲନ୍ତୁ ଗାଇସ୍, ଦେଖିବା ପ୍ରୀତି ମ୍ୟାଡ଼ାମ କ'ଣ ଖାତା ଦେଖୁଛନ୍ତି, କାହାକୁ କେତେ ମାର୍କ ଦେଉଛନ୍ତି। ସେ ଲୁଡୁ ଖେଳିବେ କି ନାହିଁ ମୋତେ ସନ୍ଦେହ ହେଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଇ, ଚାଲନ୍ତୁ ବେ ଲୁଡୁ ଖେଳିବା, କ'ଣ କରୁଛୁ?
ଖାତା ଦେଖିଦେବି, ଏତେ ଖାତା।
ହଁ, ହେଇ ପ୍ରୀତି ମ୍ୟାଡ଼ାମ ମୁଣ୍ଡ ଖରାପ ହେଇଗଲାଣି, କେତେ ଖାତା ଦେଖିବେ। ହେଇ ଆହୁରି ଥୁଆ ହେଇଛି, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ ଖାତା, ଆହୁରି ଏତେ। ହେଇ ତଳେ କ'ଣ ରଖିଛି ଲୋ ବାପ, ମୁଁ ଏଠୁ ପଳେଇ ଯାଏ। ୟା ଖାତା ପୁଣି କୋଉଠି କ'ଣ ହବ, ପୁଣି ମୋ ଦୋଷ ହବ। ଫାଇନାଲି ଆଜି ଆଉ ଲୁଡୁ ଖେଳି ହେଇପାରିବନି। ଆମେ ତିନି ଜଣ ପାର୍ଟନର କେତେ କଷ୍ଟ ଯୋଗାଯୋଗ କରିକି ଆଣିଥିଲି। ଗୋଟେ ଇଶାକୁ ଆଣିଥିଲି, ଗୋଟେ କଇଁକି ଆଣିଥିଲି, କିନ୍ତୁ ହେଲେ ଭାଉ ତାଙ୍କର କ'ଣ ପୁରୀ ଯିବେ, ସେ ତାଙ୍କର ତ ଖେଳିବେନି ମନା କଲେ। ଆଉ ଏ ପ୍ରୀତି ମ୍ୟାଡ଼ାମ ତାଙ୍କର କ'ଣ କହିଲେଣି, ତାଙ୍କର ଖାତା ଦେଖା ଟେନସନ୍, ତାଙ୍କୁ ଟାଇମ୍ ଦିଆଯାଇଛି, ଏଇ ଟାଇମ୍ରେ ଖାତା ସବମିଟ୍ କରିବାର ଅଛି, ତ ସିଏ ବି ତ ଖେଳିପାରିବେନି। ଛାଡ଼, ଆଜି ତ ଆଉ ଯୋଗ ନାହିଁ, ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଖେଳ ତ ଆଜି ହେଇପାରିବନି, ଦେଖିବା ଆଉ କାଲିକି ଖେଳିବା। ଆଉ